ମଣ୍ଡାସୁର, ମଣ୍ଡାସୁର।
ଆରେ ଢାପୁ, ସବୁ ଜିନିଷ ପତ୍ର ରେଡି ହେଲା ତ?
କାଇଁ, କଣ ହେଲା କି?
ଆରେ, ଆମେ ପରା ଆଜି ବୁଲିବାକୁ ଯିବା।
ହଁ ନା, କୋଉଠିକି ଯିବା?
ଆମେ ଆଜି ଶିମିଳି ପାହାଡ ଜଙ୍ଗଲ ଭିତରକୁ ଯିବା। ତୁ ଯା, ଚେଙ୍ଗ ଆଉ ବେଙ୍ଗକୁ ଫୋନ କରିଦେ।
ହଉ, ମୁଁ ଚେଙ୍ଗ ବେଙ୍ଗକୁ ଫୋନ କରିଦଉଛି।
କିରେ ହାପୁ, ଢାପୁ, ଦେଖିକି ଯିବ। ଖାଇବା, ପାଣି ବୋତଲ ସବୁ ରଖିଲ ତ?
ହଁ ମାମା।
ହାଲୋ ହାଲୋ, ଚେଙ୍ଗ, ଜଲ୍ଦି ଆ, ଲେଟ୍ ହଉଛି। ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି। ବେଙ୍ଗକୁ ତୁ ସାଙ୍ଗରେ ନେଇ ଆସିବୁ। Okay okay, don't worry.
Did you have it set so it was speaking to you?
Yeah.
Hapu, ଶୁଣୁ, ଏଟା ଭଲ ଜାଗା, ଖାଇସାରିକି ବୁଲିବାକୁ ଯିବା।
ହଉ, ଠିକ ଅଛି। ଚେଙ୍ଗ, ଏଇଠି ଯୋଉ ଘରଟା ଦେଖା ହଉଛି, ସେଠୁ ଗଲୁ ଟିକେ ପାଣି ନେଇ ଆସିବୁ।
ହଉ, ଠିକ ଅଛି, ମୁଁ ଯାଇକି ପାଣି ନେଇ ଆସୁଛି। ଅଙ୍କଲ, ଅଙ୍କଲ, ଟିକେ ପାଣି ନେଇଥାନ୍ତି।
ହଁ ପୁଅ, ସେଠି କୂଅ ଅଛି, ଯା ସେ କୂଅରୁ ପାଣି ନେଇ ଆସିବୁ।
Okay uncle.
ମୁଁ ଆଜି ତତେ ଖାଇବି। ମୁଁ ମଣ୍ଡାସୁର, ମଣ୍ଡାସୁର, ମୁଁ ମଣ୍ଡାସୁର, ମଣ୍ଡା। ତୁ ମୋ ଜାଲ ଭିତରକୁ ପଶି ଆସିଛୁ, ଏଠୁ ଆଉ ତୋର ଖସି ଯିବାର ବାଟ ନାହିଁ।
ଆରେ ଚେଙ୍ଗ, ପାଣି ଆଣୁଛୁ ନା କଣ କରୁଛୁ?
ହଁ ତ, କେତେ ସମୟ ଗଲେଣି, କଣ କରୁଛି? ରୁହ, ମୁଁ ଯାଇକି ଦେଖୁଛି ସିଏ କଣ କରୁଛି।
ହଉ, ତୁ ଗଲୁ, ଶୀଘ୍ର ଆସିବୁ।
ହଉ ହଉ। ଚେଙ୍ଗ, ଚେଙ୍ଗ, ଏତେ ସମୟ ହେଲା କଣ କରୁଛୁ? ଅଙ୍କଲ, ଅଙ୍କଲ, ମୋ ଯୋଉ ସାଙ୍ଗ ଆସିଥିଲା ପାଣି ନେବା ପାଇଁ, କାଇଁ ସିଏ କୁଆଡେ ଗଲା?
ହଁ ରେ ପୁଅ, ସେ ତ ପାଣି କାଢୁଥିଲା କୂଅରୁ। ଦେଖିଲୁ ଦେଖିଲୁ, କୂଅରେ ଆଉ ପଡିଗଲା କି?
ହଉ ହଉ, ମୁଁ ଦେଖୁଛି।
ମୁଁ ମଣ୍ଡାସୁର, ମଣ୍ଡାସୁର, ମଣ୍ଡାସୁର। ଏଥର ତୁ ବି ଯା, ସେ କୂଅ ଭିତରେ ରହିଥା, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ଖାଇବି।
ଆରେ, ଦି ଜଣ ଯାକ କୁଆଡେ ଗଲେ?
ଢାପୁ, ତୁ ଗଲୁ, ସେମାନଙ୍କ ଦ୍ୱାରା କାମ ନୁହଁ, ତୁ ଶୀଘ୍ର ଯା।
ଏ, ଆଉ କଣ?
ଲେଟ୍ ହେଲାଣି।
ହଉ ଠିକ ଅଛି, ମୁଁ ଯାଇ ଦେଖେ ସେମାନେ ଦି ଜଣ କୁଆଡେ ଗଲେ। ଚେଙ୍ଗ ବେଙ୍ଗ, ଚେଙ୍ଗ ବେଙ୍ଗ, ଆରେ କୁଆଡେ ଗଲ ତମେ ଦିଟା? ଢାପୁ ସେଇଠି ରାଗିଲାଣି। ଚେଙ୍ଗ ବେଙ୍ଗ, କାଇଁ କେହି ତ ନାହାନ୍ତି।
ଆଉ ଗୋଟେ ଶିକାର ଆସିଗଲା। ହେ ଟୋକା, ସେଠି କଣ ଦେଖୁଛୁ? ତୋ ସାଙ୍ଗମାନଙ୍କୁ ମୁଁ କୂଅ ଭିତରକୁ ପକେଇ ଦେଇଛି, ଆଉ ତୋତେ ବି। ଆଜି ମୋର କି ଭାଗ୍ୟ, ବିନା ପରିଶ୍ରମରେ ଆଜି ମତେ ବହୁତ ଖାଦ୍ୟ ମିଳିଛି। ଆଜି ଆଉ ଖାଦ୍ୟ ସଂଗ୍ରହ କରିବାକୁ ପଡ଼ିବ ନାହିଁ। ମୁଁ ଯାଏ ନଈ କୂଳ ଆଡ଼େ ଟିକେ ବୁଲି ଆସେ। ନଈ କୂଳର ସୁଲୁସୁଲିଆ ଥଣ୍ଡା ପବନ ଟିକେ ଖାଇ ଆସେ। ତାପରେ ଫେରିଲେ ଏ ପିଲାମାନଙ୍କର ମାଂସ ଖାଇବି। ମୁଁ ମଣ୍ଡାସୁର, ମଣ୍ଡାସୁର, ମଣ୍ଡାସୁର।